କାକା।
ମାଲିକ।
ଏ ବାହାଘରଟା ସରିଗଲା ପରେ ଦେଖିବ ସବୁ କିଛି ଠିକଠାକ ହେଇଯିବ। ପିଲାମାନେ ଖୁସି ରହିଲେ ଆମର ସେଇଥିରେ ଖୁସି, ଆଉ ବା କ'ଣ ଦରକାର?
ହଁ ମାଲିକ, ଠିକ କଥା କହିଛନ୍ତି।
ଭାଇ।
କ'ଣ ହେଲା?
ଭାଇ, ତମ ସହିତ ଗୋଟେ ଜରୁରୀ କଥା ଥିଲା।
କ'ଣ କହୁନୁ?
ଆକ୍ଚୁଆଲି ତାରା ଭାଉଜ ଥିଲେ ସବୁକିଛି ସମ୍ଭାଳି ନେଇଥାନ୍ତେ, ହେଲେ।
ଝାନ୍ସୀ, ତୁ ଯାହା କହିବାକୁ ଚାହୁଁଛୁ ଖୋଲିକି କହୁନୁ, କ'ଣ ହେଇଛି?
କଥା କ'ଣ କି ଭାଇ, କାଲି ସକାଳେ ସେ କ୍ୟାଟରିଂ ବାଲା ଆଉ ଡେକୋରେସନ୍ ବାଲାକୁ ପଇସା ଦେଲେ ସେମାନେ କାମ ଆରମ୍ଭ କରିବେ, ସେଥିପାଇଁ କିଛି ଟଙ୍କା ଦରକାର ଥିଲା।
ଓ, ଏଇ କଥା। ଆରେ ତୁ ଭୂମି କହୁନୁ, ସେ ଦେଇଦେବ।
ଭାଇ, ଟିକେ ଟାଇମ୍ ଦେଖ, କେତେ ରାତି ହେଲାଣି। ଆଉ ଏତେ ରାତିରେ ତାକୁ କ'ଣ ଉଠେଇବାଟା ଠିକ୍ ହବ?
ଠିକ୍ ଅଛି, ତୁ ବ୍ୟସ୍ତ ହନା, ମୁଁ ଦଉଛି। କାକା।
ମାଲିକ।
ସେ ଉପର ଥାକର ମଝି ଡ୍ରଟା ଖୋଲ।
କିଛି ନାହିଁ ତ ମାଲିକ।
କାକା, ଭଲ କି ଦେଖ।
ଏବେ ଆସିବ ଅସଲ ମଜା। ବାହାଘର ଦିନକ ପୂର୍ବରୁ ଏ ଘରେ ଗୋଟେ ଖଣ୍ଡ ପ୍ରଳୟ ହବ।
ନା ମାଲିକ, କିଛି ବି ନାହିଁ।
ହେ ଭଗବାନ, ସତରେ ଭାଇ, ତା ଭିତରେ ତ କିଛି ନାହିଁ, କାଣି କଉଡ଼ିଟେ ବି ନାହିଁ ଭାଇ। କ'ଣ ହେଲା ଭାଇ, ତମେ ଏତେ ଟେନସନ୍ ହେଇଗଲ ଯେ ଭାଇ?
ଆରେ ନାଇଁ, ଆଜି ମୁଁ ବ୍ୟାଙ୍କରୁ ପଇସା ଡ୍ର କରି ଏଇଠି ରଖିଥିଲି, ପଇସା କୁଆଡ଼େ ଚାଲିଗଲା ମୁଁ କିଛି ବୁଝିପାରୁନି।
ମାଲିକ, ଆପଣ ଆଉ ଥରେ ଟିକେ ମନେ ପକାନ୍ତୁ, କୋଉଠି ରଖିଥିଲେ?
ସେଇ କଥା ତ ଭାଇ, ଟଙ୍କା ତମେ ସବୁ ଠିକ୍ ସେ ରଖିଥିଲ ତ?
ଆରେ ଝାନ୍ସୀ, ମୁଁ ଟଙ୍କା ସେଇଠି ହିଁ ରଖିଥିଲି, ଟଙ୍କା ଗଲା କୁଆଡ଼େ ମୁଁ କିଛି ବୁଝିପାରୁନି।
ଆପଣ ଆଉ ଥରେ ଟିକେ ମନେ ପକାନ୍ତୁ।
କାକା, ମୋର ଠିକ୍ ମନେ ଅଛି, ମୁଁ ଟଙ୍କା ସେଇଠି ହିଁ ରଖିଥିଲି।
ହଁ ଭାଇ, ଏତେ ଟଙ୍କା କୁଆଡ଼େ ଯିବ, କିଏ ନବ? ଆଉ ଏସବୁ ଦାୟିତ୍ୱ ତ ଭୂମି ବୁଝୁଥିଲା ନା, ଆଉ ଏ ଘରକୁ ତ ଚୋର ପଶି ଆସିକି ନେଇଯିବନି ନା। ସେ ବୁଝୁଥିଲା ମାନେ ସେ ନିଶ୍ଚୟ ଜାଣିଥିବ।
ସେ ସତୀ ସାବିତ୍ରୀ ଭୂମି କେଜାଣି କ'ଣ କ'ଣ ସବୁ ଯୋଜନା କରିଥିବ, କେବଳ ସେ ଭଗବାନଙ୍କୁ ହିଁ ଜଣା। ଆଉ ଏବେ ତ ସେ ମୋ ପଛରେ ବି ପୁରାପୁରି ପଡ଼ିଗଲାଣି। ପ୍ରତି ମୋମେଣ୍ଟରେ ସିଏ କେମିତି ମୋତେ ଏକ୍ସପୋଜ କରିବ, କେବଳ ସେଇ କଥା ହିଁ ଚିନ୍ତା କରୁଥିବ। କିନ୍ତୁ ମୁଁ ତାକୁ କେମିତି ଗୋଟେ ଲେସନଟେ ଶିଖେଇବି, କେବଳ ସେଇ କଥା ହିଁ ଭାବୁଛି। ଦିଅ, ଆଉ ଗୋଟେ ପ୍ୟାକ୍ ଦିଅ।
ଉର୍ମି, ଆଜି ତୁ ଜାଣିବୁ ଏ ଭୂମି ଚାହିଁଲେ କ'ଣ କରିପାରେ। ବହୁତ ଦିନ ତୁ ଆମ ସାଙ୍ଗରେ ନାଟକ କଲୁ, ଆଜି ଏ ଭୂମି ତୋ ସାଙ୍ଗରେ ନାଟକ କରିବ, ଆଉ ତାର ସେ ନାଟକକୁ ତୁ ବୁଝିପାରିବୁନି।
ମୁଁ ତ ଭାବିଥିଲି ମୋତେ ଏସବୁ ବହୁତ ସହଜରେ ମିଳିଯିବ, ଆଉ ଏସବୁ ତ ମୋ ବାଁ ହାତର ଖେଳ। ବଟ୍ ନୋ, ଭୂମି ମୋ ରାସ୍ତାରେ ସବୁଠୁ ବିରାଟ ବଡ଼ ପାହାଡ଼ ହେଇ ଛିଡ଼ା ହେଇଛି। ଏବେ ସେ ପାହାଡ଼କୁ ମୋ ରାସ୍ତାରୁ ଯେମିତି ବି ହଉ ହଟେଇବାକୁ ହବ, ନହେଲେ ମୋତେ ମୋ ପାଇଁ ଆଉ ଗୋଟେ ନୂଆ ରାସ୍ତା ଖୋଜିବାକୁ ହବ। ଏଇ, ଆଉ ଗୋଟେ ପ୍ୟାକ୍ ଦେ।
ଆଚ୍ଛା, ତମ ବାରରେ ସବୁଠୁ ଅଧିକ କଷ୍ଟଲି ବାଲା ଡ୍ରିଙ୍କ ଯୋଉଟା ଅଛି ନେଇକି ଆସିବ, ଯାଅ ଯାଅ।
Okay sir.
ହଁ ସନ୍ଦୀପ, କୁହ। ଡୋନେସନ୍ ଦରକାର ତ? ଠିକ୍ ଅଛି, ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ମ୍ୟାନେଜରକୁ ଫୋନ୍ କରି କହିଦେଉଛି, ସିଏ ତମକୁ 2 ଲକ୍ଷ ଟଙ୍କା କ୍ୟାସ୍ ଦେଇଦେବ। ଆରେ ନା ନା, ମୋର କିଛି ଜାଣିବା ଦରକାର ନାହିଁ ତମମାନେ କ'ଣ କରିବ ସେ ପଇସା। ଯାଅ, ଏନ୍ଜୟ କର। Okay, bye.
Wow, ବହୁତ ରିଚ୍ ଲାଗୁଛନ୍ତି।
ଏମିତି ଠିଆ ହେଇକି ଚାହିଁଛୁ କ'ଣ? ବ୍ୟାଗ୍ ବନା। What nonsense! You fool! Idiot! ଦେଖିକି ଚାଲି ପାରୁନୁ ତୁ, stupid!
Sorry sir, ମୋର କିଛି ଭୁଲ ନଥିଲା। ଆପଣ
Just shut up! ଗୋଟେ ମାମୁଲି ୱେଟର ହେଇ ତୁ ମୋ ସାଙ୍ଗରେ ଯୁକ୍ତି କରୁଛୁ? ତୋ ଭଳିଆ ଶହେ ଶହେଟା ୱେଟରକୁ ମୁଁ କିଣିପାରିବି, you know? ଯା, ଉଠା ସେ ଡ୍ରିଙ୍କସର ପଇସା। ଏମିତି ମୁଡ୍ ଅଫ୍ କରି ଛିଡ଼ା ନା କି ମୋ ମୁଡ୍ ଅଫ୍ କରନା, ଯା। ଆଉ ହଁ ଶୁଣ, ସେ ଡ୍ରିଙ୍କସ୍ ମୋ ପାଇଁ ବେକାର ହେଇଛି, ଫୋପାଡ଼ି ଦବୁ। ଆଉ ଗୋଟେ ଡ୍ରିଙ୍କସ୍ ନେଇକି ଆସିବୁ ସେଇ ସେମ୍ ବ୍ରାଣ୍ଡର, ଠିକ ଅଛି? ଚାଲ ଜଲ୍ଦି।
ଇଏ ତ ପୁରା ମୋ ଟାଇପ୍ର।
ହଁ କୁହ। ହଁ, ଡିଲ୍ ଫାଇନାଲ ହେଇଗଲା। ଆଉ ମୋ ପାଖରେ କ୍ୟାସ୍ 5 କୋଟି ଟଙ୍କା ଅଛି। No problem, no problem, bye. Hello.
Yes.
You are from this place ନା? ମାନେ ତମେ ଏଇ ସିଟିରେ ରୁହ ନା?
ହଁ।
Chandan Choudhury.
Myself Urmi.
Oh, nice name. ଆଚ୍ଛା, ଏଠି ମେଟ୍ରୋମୋନି ଅଫିସଟା କୋଉଠି ଅଛି, ମୁଁ ଟିକେ ଜାଣିବାକୁ ଚାହୁଁଛି।
What?
କଥା କ'ଣ କି, ମୋ ମମି ମୋର ବାହାଘର କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମୁଁ ଗୋଟେ ଓଡ଼ିଆ ଝିଅ ଖୋଜୁଛି। ବାହାଘର ପରେ ମୁଁ କାନାଡ଼ା ପଳେଇବି।
କାନାଡ଼ା?
ହଁ, ମୋର ସବୁ ବିଜନେସ୍ ସେଇଠି ଅଛି। ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ ଅଛି, ସଫ୍ଟୱେର୍ କମ୍ପାନୀ ଅଛି ଆଣ୍ଡ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ, ଏମିତି ସବୁ ଗୁଡ଼ାଏ ମୋର କମ୍ପାନୀ ଅଛି ସେପଟେ, ମୋର ବିଜନେସ୍।
ହେଲେ ଆପଣ ଏଠି କୋଉଠି ରହୁଛନ୍ତି? I mean ଓଡ଼ିଶାରେ?
Plaza paradise.
ଓହୋ, ହେଲେ ଆପଣ ଏତେ ସାରା କ୍ୟାଶ୍ ନେଇକି ବୁଲୁଛନ୍ତି, ଏଇଟା ସେଫ୍ ନୁହେଁ ନା?
ଏ ନିଅ, କିଛି ସମୟ ଏ ବ୍ୟାଗ୍ ତମ ପାଖରେ ଥାଉ, ମୁଁ ୱାସରୁମ୍ ଯାଇକି ଆସୁଛି। I no friends, ଏଟା ତମ ପାଖରେ ସେଫଲି ରହିପାରିବ।
ମୋ ଉପରେ ଆପଣଙ୍କର ଏତେ ଭରସା?
ଭରସାରେ ତ ଜୀବନ ଚାଲୁଛି। ଏଇ ବ୍ୟାଗରେ 5 କୋଟି ଟଙ୍କା ଅଛି। I think ମୋ ଭରସା ତାଠୁ ବେଶୀ ମୂଲ୍ୟବାନ।
ଆରେ ଭୂମି ସେତେବେଳୁ ଗଲାଣି, ଏଯାଏ ଆସିଲାନି। ଶାଢ଼ୀ ସଫା କରିବାକୁ ଯାଇଛି ନା ଆଉ କ'ଣ କରୁଛି?
ଓହୋ, ଆରେ ୱା ଭାଇ, ଆମ ଭାଇ ତ ଭୂମି ଭାଉଜଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରୁନି। କଥା କ'ଣ?
ଆରେ ତୁ ଜାଣିନୁ କି, ଭାଇ ବା ଆମର ଭାଉଜ ପ୍ରେମରେ ଉବୁଟୁବୁ।
କାହିଁ, ଆମେ କଣ ମିଛ କହୁଛୁ? ତୁମ ଭୂମି ଭାଉଜକୁ ଭଲ ପାଉନୁ?
ଆରେ ହଁ ଯେ, ବଟ୍
ବଟ୍ ପୁଣି କ'ଣ? ହଁ ତ ହଁ, ତୁ ଭୂମି ଭାଉଜଙ୍କ ବିନା ଟୋଟାଲି ରହିପାରୁନୁ।
ଠିକ ଠିକ ଠିକ, ଏକଦମ ଠିକ କଥା କହିଛ।
So, ladies and gentlemen, presenting the Premi number 1, Mr. Jay Patnaik.
ସେ ହସ ବନ୍ଦ କର। ତମେ ନା ଗୋଟେ ଛୋଟ କଥାଟାକୁ ବଡ଼ ନ୍ୟୁଜ୍ କରୁଛ, ଆଉ କିଛି ନୁହଁ। ଆରେ ଭୂମି ସେତେବେଳୁ ଗଲାଣି, ଫେରିନି, ସେଥିପାଇଁ ମୁଁ ବ୍ୟସ୍ତ ହେଉଛି।
କ'ଣ ବଡ଼ ନ୍ୟୁଜ୍ କଲୁ ଜିଜୁ? ଆମେ ଭୂମି ପାଇଁ ଯେତିକି ବ୍ୟସ୍ତ ହଉନୁ, ତମେ ତ ତାଠୁ ଅଧିକା ବ୍ୟସ୍ତ ହଉଛ।
ଏକ୍ଜାକ୍ଟଲି।
ମୁଁ ଜାଣିଛି, ଭୂମି ଯେପର୍ଯ୍ୟନ୍ତ ଏଠିକି ନ ଆସିଛି, ନା ତମେ ଶାନ୍ତିରେ ରହିବ ନା ଆମକୁ ଶାନ୍ତିରେ ରଖେଇଦବ।
ତୁ ସବୁ ଜାଣିଛୁ। ହଉ ଗଲୁ, ଯା ଭୂମି ଖୋଜିକି ଆଣିବୁ, ଯା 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 ଯା। ତମେ ଯାହା ଭାବୁଛ ସେମିତି କିଛି ନୁହଁ।
ଆଚ୍ଛା।
Thank you, thank you very much.
Welcome. Thanks ତ ମୋତେ ଆପଣଙ୍କୁ କହିବା କଥା, କାହିଁକି ନା ଆପଣ ମୋତେ ଭରସା କରିଛନ୍ତି।
ଭରସା ସେମାନଙ୍କୁ କରାଯାଏ ଯେଉଁମାନେ ଭରସା ଯୋଗ୍ୟ। ତା ଛଡ଼ା ତମେ କେବେ କ'ଣ କାହାର ଭରସା ଭାଙ୍ଗିଛ? ସେମିତି ଲୋକଙ୍କ ଆଖି କହିଦିଏ ସେମାନେ ବେଇମାନ ବୋଲି, ଆଉ ମୁଁ ସେ ଲୋକମାନଙ୍କର ଆଖିର ଭାଷାକୁ ପଢ଼ିପାରେ। ଓକେ ମିସ୍ ହଁ ମିସ୍ ଉର୍ମି, ମୁଁ ତାହେଲେ ଏବେ ଆସୁଛି।
ଉର୍ମି। ଏତେ ଶୀଘ୍ର?
କଥା କ'ଣ କି, ମୋର ତମ ସାଙ୍ଗରେ ଟିକେ ବସିବାକୁ ଇଚ୍ଛା ଥିଲା, ହେଲେ ହୋଟେଲରେ ମୋ ମମି ମୋର ଅପେକ୍ଷା କରିଛନ୍ତି। ମୁଁ ନ ଗଲେ ସେ ଡିନର କରିବେନି, ସୋ ମୋତେ ଯିବାକୁ ପଡ଼ିବ।
ଓ ସୋ ନାଇସ୍। ଏନିୱେଜ୍, ମୁଁ ବି ବାହାରିଲି।
Okay, bye. ମୁଁ ତମକୁ କଲ୍ କରିବି, ଆମେ ପୁଣି ଥରେ ନିଶ୍ଚୟ ଦେଖା ହବା।
କେବେ ଦେଖା ହବ?
ବହୁତ ଶୀଘ୍ର। Okay, bye.
ଆରେ ବାହ, ଇଏ ତ ବହୁତ ଭଲ ମୁର୍ଗା।
ଉର୍ମି, କ'ଣ ଭାବୁଛୁ?
ହଁ, ନା ନା, ସେ କିଛି ବି ନୁହେଁ।
ଓକେ, ହଉ ଯିବା।
ହଁ।
ଚାଲ।
ହେ ଭଗବାନ, ଏ ଘରେ କ'ଣ ସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି।
ବାହାଘରକୁ ଆଉ ମାତ୍ର ଗୋଟେ ଦିନ ରହିଲା, ହେଲେ ଏତେ ବଡ଼ ଘଟଣା ଘଟିଗଲା। ଭାଇ, ଭାଇ, ମୁଁ ମୋଟେ ବୁଝିପାରୁନି କ'ଣ ସବୁ ହଉଛି।
ମାମା, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ଅଛି କି? ତମେ ଏତେ ଟେନସନ୍ ନେଇଥିଲା ଭଳି ଲାଗୁଛ।
ଆରେ ହଁ, ଚୋରି ହେଇଯାଇଛି।
ଚୋରି?
ହଁ।
କ'ଣ କହୁଛ ମାମା?
ଆରେ କବର୍ଡ ଭିତରେ କିଛି ବି ନାହିଁ, ସବୁ ଚୋରି ହେଇଯାଇଛି।
ମାମା, ଏଇଠି ତମେ ସବୁ ଟଙ୍କା ରଖିଥିଲ?
ଆରେ ହଁ, ମୁଁ ଟଙ୍କା ସେଇଠି ରଖିଥିଲି, କିନ୍ତୁ ବୁଝିପାରୁନି ଟଙ୍କା ଗଲା କୁଆଡ଼େ।
ଭାଇ, ଏଥିରେ ବୁଝିବାର କ'ଣ ଅଛି ଯେ? ଭୂମି ଯେହେତୁ ସବୁ ଦାୟିତ୍ୱ ନେଇଥିଲା, ସେ ଜାଣିଥିବ ଟଙ୍କା କୁଆଡ଼େ ଗଲା।
କାକା।
ମାଲିକ।
ଏବେ ସାଙ୍ଗେ ସାଙ୍ଗେ ଯାଇ ଭୂମିକି ଡାକିକି ଆଣ।
ଆଜ୍ଞା ମାଲିକ।
ଭାଇ, ତମକୁ କେବେଠୁ କହିବି କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ଏଇ କିଛି ଦିନ ହେଲାଣି ଭୂମିର ହାବଭାବ କିଛି ଠିକ୍ ଲାଗୁନି। ତାର ଚାଲି ଚଳନ, କଥାବାର୍ତ୍ତା ସବୁ କିଛି ଭାଇ ଅଲଗା ଲାଗୁଛି। ତମେ କ'ଣ ସେସବୁ ଲକ୍ଷ୍ୟ କରିନ?
ଝାନ୍ସୀ, ଭୂମି ଉପରେ ମୋର ଭରସା ଅଛି। ମୁଁ ତାକୁ ଏବେ ଏଠିକି ଡକେଇଛି, ତା ମାନେ ନୁହେଁ ଯେ ମୁଁ ତାକୁ ସନ୍ଦେହ କରୁଛି। ମୁଁ ଭଲ ଭାବରେ ଜାଣେ ଭୂମି କେବେ ବି ସେ ଟଙ୍କା ନେଇନଥିବ। ଏତିକି ଭରସା ବିଶ୍ୱାସ ମୋର ତା ଉପରେ ଅଛି। ତେଣୁ ଏମିତି ବାଜ୍ୟ କଥା କହିବା ବନ୍ଦ କର। ତୁ ଭାବେନି ଯେ ତୋ କଥାର ଅର୍ଥ ମୁଁ କିଛି ବୁଝିପାରୁନି ବୋଲି। ସେଥିପାଇଁ କହି ରଖୁଛି, ସମସ୍ତେ ଶୁଣ, ଭୂମି ବିଷୟରେ କେହି କିଛି କହିବା ପୂର୍ବରୁ 100 ଥର ଚିନ୍ତା କରିବ।
ମାଲିକ, ଭୂମି ବୋହୂମା ତାଙ୍କ ରୁମରେ ନାହାନ୍ତି।
ଆରେ ତା ରୁମରେ ଯଦି ନାହିଁ, ଆଉ କାହା ରୁମରେ ଥିବ? ଯାଇ ଦେଖ, ମେଘା ରୁମରେ ଥାଇପାରେ, ଯାଅ ଦେଖ।
ନା ମାଲିକ, ମୁଁ ସବୁଆଡ଼େ ଖୋଜିକିରି ଆସିଲି, ହେଲେ ସେ କୋଉଠି ବି ନାହାନ୍ତି।
ଆରେ ବା, ଇଏ ଆହୁରି ଗୋଟେ ନୂଆ କଥା। କ'ଣ ନା ବାହାଘର ପୂର୍ବ ଦିନ କନ୍ୟା ଘରୁ କୁଆଡ଼େ ଫେରାର, ସେଇଟା ପୁଣି ରାତି ଅଧରେ। ଖାଲି ସେତିକି ନୁହଁ, ତା ସହିତ ଟଙ୍କା ବି ଅନ୍ତର୍ଧ୍ୟାନ। ମୁଁ କହିଲେ ସମସ୍ତେ କହିବେ ଖାଲି ଝାନ୍ସୀ କହୁଛି, ଝାନ୍ସୀ କହୁଛି। ମୋର କ'ଣ କହିବା ଦରକାର ଯେ? ଯାହା ଭାବିଲେ ଭାବ, ମୁଁ ତ ଏଇ ଘର ପାଇଁ ଭଲ ପାଇଁ ହିଁ କୁହେ। ତମେ ତାକୁ ଭୁଲ ବୁଝ କି ଠିକ, ସେଇଟା ତମ ଉପରେ ହିଁ ନିର୍ଭର କରେ।
ଉର୍ମି, ତୁ ଏବେ କୁଆଡ଼େ ଯିବୁ? ମୁଁ ଭଲ କି ଜାଣିଛି ଚନ୍ଦନ ଚୌଧୁରୀ ପାଇଁ ତୁ ଏବେ ପାଗଳି ହବୁ। ତୋର ସେଇ ପାଗଳାମି ତତେ ଭୁଲ କରିବା ପାଇଁ ବାଧ୍ୟ କରିଦେବ, ଆଉ ଭୂମି ତତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବ।
ବଡ଼ ଆଶ୍ଚର୍ଯ୍ୟ କଥା, ଏ ଶ୍ୱେତା ବି ଭୂମି ଖୋଜିବାକୁ ଯାଇ କୋଉଠି ରହିଗଲା କେଜାଣି? ଭୂମିକୁ ହିଁ ମୋତେ ଖୋଜିବାକୁ ପଡ଼ିବ। ଏଇ, ତୁ ଏଠି କ'ଣ କରୁଛୁ? ଆରେ ଏମିତି ହାଁଟା କରି ଅନେଇଛୁ କ'ଣ? କ'ଣ ଭୂତ ଦେଖିଦେଲୁ ନା କ'ଣ? ଆରେ ମୁଁ ମ ଆରେ କ'ଣ ଚିହ୍ନି ପାରୁନୁ? ଆରେ ଯା ବେଡରୁମ୍ ଭିତରେ ପଶି ତା ବାଥରୁମକୁ ଯାଇଥିଲୁ ସୁସୁ କରିବାକୁ।
ଓହୋ, ହଁ,
ଚିହ୍ନି ପାରିଲୁ ତ? ହଁ, ଭେରି ଗୁଡ୍। ଆରେ ୟାର, ତତେ ଗୋଟେ କଥା କହିବାର ଥିଲା। ତୁ ଯାହା କହିଥିଲୁ ସବୁ ଠିକ୍ ଠିକ୍ କହିଥିଲୁ, ଯେମିତି କହିଥିଲୁ ସବୁ ସତ ହେଲା।
କୋଉ କଥା?
ଆରେ ମୋ ଉଡ୍ ବି ୱାଇଫ୍ ଭୂମି ମ। ହଁ, କ୍ଲବ୍ ଆସିବା ପାଇଁ ତା ପାଖରୁ ପରମିସନ୍ ନେବା କଥା।
ହଁ, ଆଚ୍ଛା, ହଉ, ଆସୁଛି, ହଁ ଆସୁଛି।
ଆରେ ର ର, ଯାଉଛୁ କୁଆଡ଼େ? ଆରେ ଶୁଣ ନା, ଆରେ ଆସୁ ଯେତେବେଳେ ଚାଲ, ମୁଁ ମୋ ଉଡ୍ ବି ୱାଇଫ୍ ଭୂମି ସହିତ ତୋର ଦେଖା କରିଦେବି।
ହଁ, ଭୂମି ସାଙ୍ଗରେ?
ପରେ କେତେବେଳେ କ'ଣ ମ, ପରେ କେତେବେଳେ ଦେଖା ହବ ନ ଦେଖା ହବ, ଏବେ ଦେଖା କରିଦେଇ ଯା।
ହଁ ଜୟ, ଯେ ପର୍ଯ୍ୟନ୍ତ ଏ ଚନ୍ଦନ ଚୌଧୁରୀ ତମ ସାମ୍ନାରେ ଅଛି, ସେ ପର୍ଯ୍ୟନ୍ତ ଭୂମି ତମ ସାମ୍ନାକୁ କେବେ ଆସିପାରିବନି। ଓଫୋ, ଫସିଗଲି ମୁଁ।
ଆରେ କ'ଣ ଏତେ ଭାବୁଛୁ ମ, ଚାଲୁନୁ।
ନାଇଁ, କିଛି ନାହିଁ। ଆପଣଙ୍କ ଭୂମି କୁଆଡ଼େ ଗଲେ?
ଭୂମି ବାଥରୁମରେ ଅଛି, ଚାଲ।
ଆପଣ ମୋତେ ମିଟ୍ କରିବା ପାଇଁ ବାଥରୁମକୁ ନେଇକି ଯିବେ ନା କ'ଣ?
ଓହୋ ଆଚ୍ଛା, ସେ ଭୂମି ବି ବାଥରୁମରେ ଏତେ ସମୟ କ'ଣ? ଆରେ ଶ୍ୱେତା, ଭୂମି କାଇଁ?
ହେ ଭଗବାନ, ଭୂମି, ଆମ ଖେଳ ତ ପୁରା ଓଲଟି ଗଲାଣି। ତୁ ତ ଫସିଲୁ ଫସିଲୁ, ଏବେ ମୁଁ କ'ଣ କରିବି?
ଏ ହ୍ୟାଲୋ, ଆରେ ମୁଁ କ'ଣ ପଚାରୁଛି ପରା, ଭୂମି କାଇଁ?
ଭୂମି, ମୁଁ ସେ ମାନେ
କ'ଣ ସିଏ ମାନେ ମୁଁ? ଆରେ ମୁଁ ପଚାରୁଛି କ'ଣ, ଭୂମି କାଇଁ? ଆରେ ମୁଁ ମୋର ଏ ଫ୍ରେଣ୍ଡକୁ ତା ସାଙ୍ଗରେ ଭେଟ କରିଥାନ୍ତି, ହେଲେ ତାର ଏପର୍ଯ୍ୟନ୍ତ ଦେଖା ନାହିଁ।
ହଁ।
ଆଚ୍ଛା, କିଛି ପ୍ରୋବ୍ଲେମ୍ ହେଇନି ତ?
ପ୍ରୋବ୍ଲେମ୍?